ପୁଣ୍ୟତିଥି ଅବସରରେ ସାଇ ଯୁବ କ୍ଲବ ପକ୍ଷରୁ ସରବତ ବଣ୍ଟନ। ରାଉରକେଲା ରେଳବାଇ ପୋଲିସ ଶାଖାର ନିର୍ବାଚନ ସଭାପତି ଭାବେ ଧନୁର୍ଜୟ ସେଠୀ ନିର୍ବାଚିତ। Lady lion the helping hand ସଂସ୍ଥାର ବାର୍ଷିକ ଉତ୍ସବ ଆୟୋଜିତ। ଏନ୍ଆଇଟି ରାଉରକେଲାରେ ଜି-20 ଜନଭାଗିଦାରୀ ଅନ୍ତର୍ଗତ ଯୁବ ଉଦ୍ୟୋଗୀ ସମ୍ପର୍କିତ କାର୍ଯ୍ୟକ୍ରମ। ବିପଦ ସଂକୁଳ ଅବସ୍ଥାରେ ଏସ୍ଟିଆଇ ଛକରୁ ପାନପୋଷ ରାସ୍ତାର ସୁରୁଚି ବଜାର ସମ୍ମୁଖ ରାସ୍ତା। Rotary club of Rourkela vibrant ପକ୍ଷରୁ ରାଉରକେଲା ବାଳ ସୁଧାର ଗୃହରେ ମନୋରଞ୍ଜନ କାର୍ଯ୍ୟକ୍ରମ। ରାଉରକେଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦେଓଗାଁ ଅଞ୍ଚଳରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ବୀରମିତ୍ରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ପକ୍ଷ ପାଳନ। ବୀରମିତ୍ରପୁର ପୌରାଞ୍ଚଳର 5 ନମ୍ବର ୱାର୍ଡରେ ପାନୀୟ ଜଳକୁ ନେଇ ଉତ୍ତେଜନା। ବନ୍ଧମୁଣ୍ଡା ବି ସେକ୍ଟର ମୁଖୀ ବସ୍ତିର ବିଭିନ୍ନ ସମସ୍ୟାକୁ ନେଇ ମହାନଗର ନିଗମ ଆୟୁକ୍ତଙ୍କୁ ଦାବିପତ୍ର। ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଥିବା ପୁରୁଣା ଟାକ୍ସି ଷ୍ଟାଣ୍ଡରେ ବିଜୁବାବୁଙ୍କ ପୁଣ୍ୟତିଥି ଅବସରରେ ସାଇ ଯୁବ କ୍ଲବ ପକ୍ଷରୁ ସରବତ ବଣ୍ଟନ କରାଯାଇଛି। କ୍ଲବର ସଭାପତି ରାହୁଲ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସରବତ ବଣ୍ଟନ କରାଯାଇଥିଲା। ସମ୍ପ୍ରତି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା ପ୍ରାୟ 42 ଡିଗ୍ରୀରେ ପହଞ୍ଚିଥିବାରୁ ଥଣ୍ଡା ପାଣି ପିଇବା ପାଇଁ ସହରବାସୀ ଡହଳ ବିକଳ ହେଉଛନ୍ତି। ଏଭଳି ସମୟରେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଣ୍ୟତିଥି ଅବସରରେ କ୍ଲବର ସଦସ୍ୟମାନେ ଶହ ଶହ ସହରବାସୀଙ୍କୁ ଥଣ୍ଡା ସରବତ ବଣ୍ଟନ ସହିତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ମୋ ନାଁ ରାହୁଲ ମହାନ୍ତି, ମୁଁ ସାଇ ଯୁବ କ୍ଲବର ସଭାପତି। ଆମେ ପାଖାପାଖି 12 ବର୍ଷ ହେଲାଣି ସରବତ ବିତରଣ କରି ଆସିଛୁ। ଆଉ ଆମର ବିଜୁ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ ଗତ ପାଖାପାଖି ଆମେ 7 ବର୍ଷ ହେଲା ବାଣ୍ଟି ଆସୁଛୁ। କାହିଁକିନା ବିଜୁ ବାବୁ ହେଉଛନ୍ତି ଆମର ଗୋଟେ ଆଦର୍ଶ, ଆମର ମାନେ ସବୁକିଛି। କାହିଁକିନା ଓଡ଼ିଶା ପ୍ରତି ତାଙ୍କର ଯାହା ଅବଦାନ ରହିଛି, ତାକୁ ଆମେ ଯେତେ କହିଲେ ବି କମ୍ ହେଇଯାଉଛି। ତେଣୁକରି ତାଙ୍କର ଶ୍ରାଦ୍ଧ ଦିବସ ପାଳିକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ଗୁଡ଼ିଏ କରୋନା ଟାଇମ୍ରେ ଖାଇବାଠୁ ଆରମ୍ଭ କରିକିରି ଶୀତ ଦିନେ କମ୍ବଳ, ଖରା ଦିନେ ଛତା ଏବଂ ଗରମ ଦିନରେ ବାଟୋଇମାନେ ଯେଉଁ ଯିବା ଆସିବା କରୁଛନ୍ତି ଗରମରେ, ତାଙ୍କ ପାଇଁ ସରବତ, ବହୁତ ଗୁଡ଼ିଏ ଜିନିଷ ଆମେ ସମାଜ ପ୍ରତି ଯାହା ଆମର କର୍ତ୍ତବ୍ୟ ଆମେ କରି ଚାଲିଛୁ। ଆଗାମୀ ଦିନରେ ଆମେ ଏମିତି କରିଚାଲିଥିବୁ।
मैं साई युवा क्लब को बहुत बहुत धन्यवाद देना चाहती हूँ कि इतनी गर्मी में और स्पेशली अभी अभी रिसेंटली हमारा ओडिया कल्चर का बहुत बड़ा दिन था, नववर्ष था, जिसमें कि जिसको हम लोग पना संक्रांति भी बोलते हैं, उस दिन के उपलक्ष्य में आज ये लोग शरबत डिस्ट्रीब्यूट कर रहे हैं। बहुत अच्छी बात है। इतना गर्मी में, इतना धूप में लोगों का सेवा करना बहुत ही अच्छी बात है।
ମୋ ନାଁ ଗୌରୀ କୁମାର, ମୁଁ ପ୍ରୟାସ ଗ୍ରୁପ୍ର ସେକ୍ରେଟାରୀ। ପ୍ରଥମତଃ ବର୍ତ୍ତମାନ ମୁଁ ସାଇ ୟୁବା କ୍ଲବକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ସେ ବହୁତ ଭଲ ଗୋଟେ ପ୍ରୟାସ କରିଛନ୍ତି। ସ୍ପେଶାଲ ଧନ୍ୟବାଦ ଦେବି ମୁଁ ରାହୁଲ ଭାଇଙ୍କୁ, କାହିଁକିନା ଆଜିର ଦିନଟି ହେଉଛି ବହୁତ ପବିତ୍ର ଦିନ। ଆଜି ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ସେ ଯେଉଁ ଚେଷ୍ଟା କରିଛନ୍ତି, ଆଜି ତୃଷ୍ଣା ଗରିବ ହେଉ, ପ୍ୟାସା ହେଉ, ଯେଉଁ ଗରମ ଚାଲିଛି, ଗରମରେ ଲୋକମାନଙ୍କୁ ତୃଷ୍ଣା ମେଣ୍ଟାଇବା ପାଇଁ ସେ ଯେଉଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ସେଭଳି ଚେଷ୍ଟା କରିଛନ୍ତି।
Brijesh Mahato, ex councillor, Rourkela municipality. आज साई युवा क्लब के तरफ से बीजू पटनायक के श्राद्ध दिवस, 26वें श्राद्ध दिवस के उपलक्ष्य में ये कार्यक्रम किया गया है। मैं धन्यवाद देना चाहता हूँ साई युवा क्लब के सभी मेंबर को, जो आज ये शरबत बांट करके लोगों को इतना जो गर्मी हो रहा है, उसमें राहत दे रहे हैं। इस तरह का कार्यक्रम साई युवा क्लब हमेशा करता रहता है। साथ ही और भी सामाजिक काम साई युवा क्लब करता है। अभी हाल फिलहाल में लगभग 30 यूनिट ब्लड इन लोगों ने आरजीएच को दिया है। तो ये सारा सराहनीय काम ये लोग करते हैं, जिसके लिए मैं इनको बहुत बहुत धन्यवाद देता हूँ।
ରାଉରକେଲା ସହରର ଜିଆର୍ପି ରିଜର୍ଭଠାରେ ରେଳବାଇ ପୋଲିସ ରାଉରକେଲା ଶାଖାର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାବିଲଦାର ଧନୁର୍ଜୟ ସେଠୀ ସଭାପତି, ପ୍ରଦୀପ ଅଭୟ ମିଞ୍ଜ ଉପସଭାପତି ଏବଂ ସମ୍ପାଦକ ଭାବେ ଜୟନ୍ତ କୁମାର ବଡ଼ଜେନା ନିର୍ବାଚିତ ହୋଇଛନ୍ତି। ସେଭଳି କୋଷାଧ୍ୟକ୍ଷ ଭାବେ ରଜନୀକାନ୍ତ ସାମନ୍ତରାୟ ଏବଂ ସୁମିତ୍ରା ବର୍ମା, ସହକାରୀ ସମ୍ପାଦକ ଏବଂ କାର୍ଯ୍ୟକାରୀ ପରିଷଦର ସଦସ୍ୟ ଭାବେ ଅଶୋକ ଗୌଡ଼, ରାସଲ ଲୋମଗା, ସୁଦୀପ ମିଞ୍ଜ, ଆର୍ତ୍ତତ୍ରାଣ ସ୍ୱାଇଁ ଏବଂ ବିଜୟ କୁମାର ମହନ୍ତ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜୟୀ କର୍ମକର୍ତ୍ତାମାନେ ଆନନ୍ଦ ଉଲ୍ଲାସର ସହିତ ବିଜୟ ଉତ୍ସବ ପାଳନ କରିଛନ୍ତି।
ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ Lady Lion the Helping Hand ସଂସ୍ଥାର ବାର୍ଷିକ ଉତ୍ସବ ସେକ୍ଟର 20 ସ୍ଥିତ ରାଉରକେଲା କ୍ଲବଠାରେ ବହୁ ଆଡ଼ମ୍ବର ଏବଂ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ସଂଗଠନର ସଭାପତି ବନ୍ଦିତା ମାହାତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀମତୀ ଛବି ଚକ୍ରବର୍ତ୍ତୀ, ବିଜେପି ନେତ୍ରୀ ଅନୁଶ୍ରୀ ଦାସ, ପାୟଲ ନୃତ୍ୟ ଅନୁଷ୍ଠାନର ମୁଖ୍ୟ କେତକୀ ଭଟ୍ଟାଚାର୍ଯ୍ୟ ଏବଂ ସୋନାଲି ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେକ୍ କଟାଯିବା ସହ ନୃତ୍ୟ ଓ ଗୀତ ଆଦିର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଲେଡି ଲାୟନ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ସ୍ମାରକୀ ଦିଆଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଲେଡି ଲାୟନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela ସ୍ଥିତ ଏନ୍ଆଇଟିରେ ଜି20 ଜନଭାଗିଦାରୀ ଅନ୍ତର୍ଗତ ଉଦ୍ୟୋଗୀ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠାନର ଏଫ୍ଟିବିଆଇ ବା ନବ ଉଦ୍ୟୋଗୀ ଏବଂ ପ୍ରଯୁକ୍ତି ପ୍ରତିଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଫ୍ଟିବିଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଚିରଞ୍ଜୀବୀ ସାମଲ ଓ ପ୍ରତିଷ୍ଠାନର ମୁଖ୍ୟ ପ୍ରଫେସର ମନୋଜ କୁମାର ମିଶ୍ର ଉଦ୍ବୋଧନ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାରର କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ଓ ଉଦ୍ୟୋଗ ସମ୍ପର୍କରେ କଟକରୁ ଆସିଥିବା ଏମ୍ଏସ୍ଏମ୍ଇ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପବନ କୁମାର ଗୁପ୍ତା ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ଭିତ୍ତି ନିବନ୍ଧ ଉପସ୍ଥାପନ କରିଥିଲେ ଏନ୍ଆଇଟି ସୁରତକଲର ପ୍ରଫେସର ଅରୁଣ ଇସଲୁର। ପ୍ରଫେସର ଅରୁଣ ଏହି ଅବସରରେ ଫେସବୁକ୍ ଭଳି ସଂସ୍ଥା କିପରି ଏକ ଷ୍ଟାର୍ଟଅପ୍ ସଂସ୍ଥାରୁ ବୃହତ୍ ସଂସ୍ଥାରେ ପରିଣତ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଯୋଗଦେଇ ବିଦ୍ୟୁତ୍ ଉତ୍ପାଦନ ସମ୍ପର୍କରେ ନୂତନ କୌଶଳ ବାହାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ସମେତ ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ 35ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ଅନେକ ନବ୍ୟ ପ୍ରକଳ୍ପ ଉପସ୍ଥାପନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଉଦ୍ୟୋଗୀ ଏବଂ ଭବିଷ୍ୟତରେ ଉଦ୍ୟୋଗୀ ହେବାର ଆଶା ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପାଦେୟ ବିଷୟ ସମ୍ପର୍କରେ ସୂଚନା ଦିଆଯାଇଥିଲା।
One of the primary objectives, apart from climate change, is that the hope to be given to Y20, that is the youth of all these countries, as well as the B20, that is how the youth can really think about to becoming the future entrepreneurs. And then entrepreneurs means they have an idea, and then that idea they want to really, they do not know, they have a doubt. For example, they want to really have, they have many ideas, and then they want to really try which idea will really become a startup company, and which of the startup companies can become a future of a business enterprise tomorrow. So there are plenty of ideas in our youth, and these ideas need not be from an engineering student or any graduate. This can be from a school-going boy or a girl. If they have an idea, and with that idea they can approach FTBI, which is the Foundation for Technology Business Incubation, and under the banner of G20 Presidency, which is for the skill development and entrepreneurship. And here we are really creating a platform, a manch create करके यहाँ पर हम सबको बुला रहे हैं। And today we have participants from all over the three districts, schools and colleges from three districts of Sundargarh, Bargarh and then Jharsuguda. Around 150 participants have come, and then most of the people are the students from various schools and colleges. And then they must be having lots of ideas. They must be having lots of ideas. And then we have one of the speakers, Mr. P.K. Gupta, who is the head of the MSME. And then he is also talking about how to start a company, what exactly are the hurdles, what are all the government anxious होते हैं कि किन किन मुद्दों पे वो एड्रेस करना चाहिए। ये सब इन सवालों को जवाब देने के लिए प्रोफेसर मिस्टर पीके गुप्ता आए हुए हैं। And then today we have two other speakers whom we have called, and one is Professor Arun Isloor, and then he is really trying to create a awareness among the people that how important is water. And then this water, when it is containing dissolved metals, right, this is not really good for health. And therefore he has a technology within him which he has taken a patent, and then that has to become a big enterprise. And that idea which is really created in the lab, he is a chemistry, and then a chemist has created a particular device which will take away the entire dissolved heavy metals, and then that if there is any person from the crowd which has come today, right, we can really incubate that particular idea into a small startup and then make it into a business. This is one about the making water available.
ଦେଖନ୍ତୁ, ଆଜି କାର୍ଯ୍ୟକ୍ରମ ହେଉଛି ୟୁଥ୍ ଫେୟାର। ୟୁଥ୍ ମାନେ ଯୁବକ। ଆଜି ପର୍ଯ୍ୟନ୍ତ ସମାଜରେ ଯେତେ ପ୍ରକାର ପରିବର୍ତ୍ତନ ହେଇଛି, ନୂଆ ଚିନ୍ତା କରୁଛି, ଯୁବକମାନଙ୍କ ପାଖରୁ ଆସିଛି। ଅନ୍ୟମାନଙ୍କର କାମ ହେଉଛି ଯୁବକମାନଙ୍କୁ କେମିତି ବିନା ବାଧାରେ ତାଙ୍କର ଚିନ୍ତାଧାରାକୁ ଭଲ କରିବା, ଠିକ୍ ରାସ୍ତାରେ ନେଇଗଲେ ଯୁବକମାନେ ଅମରତ୍ୱ ବି ଦେଇପାରିବେ। ଆପଣ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ପ୍ରତ୍ୟେକ ସଂସ୍କୃତରେ ଯୁବକମାନେ କିଛି କରିଛନ୍ତି ଯାହାଦ୍ୱାରା କି ସମାଜ ଉପକାର ହେଇଛି। ଆମେ ୟୁଥ୍ ଫେୟାରରେ ଲୋକ ପିଲାମାନଙ୍କୁ ବିଭିନ୍ନ ସ୍କୁଲରୁ, ତିନିଟା ଡିଷ୍ଟ୍ରିକ୍ଟର ସ୍କୁଲ ପିଲାଙ୍କୁ, ତାଙ୍କ ସାର୍ମାନଙ୍କୁ, ତାଙ୍କ ଶିକ୍ଷୟିତ୍ରୀ, ଶିକ୍ଷକ, ତାଙ୍କର ଅଭିଭାବକମାନଙ୍କୁ ଆମେ ଏନ୍ଆଇଟି ରାଉରକେଲାରୁ ଡାକିକିରି ଗୋଟେ ଅର୍ଗାନାଇଜ୍ କରିଛୁ, ଯାହାଦ୍ୱାରା କି ସେମାନେ ତାଙ୍କ ତାଙ୍କ ଭିତରେ ଆଦାନ ପ୍ରଦାନ ହେବ। ଆମର ଏଠି ପିଲା ଦେଖିବେ, ଆମର ସାର୍ମାନେ ଦେଖିଲେ ସେମାନେ ଦୁଇ ପଦ କହିବେ, ଦୁଇ ପଦ ବତେଇବେ, ଦୁଇ ଚାରିଟା ଶୁଣିବେ, ଆମେ ବି ଶିଖିବୁ ଆଉ ସେମାନେ ବି ଶିଖିବେ। ଆଉ କେମିତି FTBI ତାକୁ କରୁଛି। ଆମର FTBIଟା ଗୋଟେ ସେକ୍ସନ୍ 8 କମ୍ପାନୀ, ନା ଲାଭ ନୁହେଁ କି କ୍ଷତି ନୁହେଁ, ସେଇ ପ୍ରିନ୍ସିପଲ୍ ସେଇ ନୀତିରେ ଚାଲୁଛି, ଯାହାଫଳରେ କି ଆମେ ସେମାନଙ୍କୁ ଯଦି କିଛି ଭଲ ଆଇଡ଼ିଆ ଅଛି ଯେଉଁଟାକି କାଲି ସମାଜରେ 15ଟା ଲୋକ ତାକୁ ଆଦୃତ କରିବେ, ସେ କାହିଁକି ସେଇଟାକୁ କରିପାରିବନି? ସେଇ କାମକୁ ସାହାଯ୍ୟ କରିବା ପାଇଁ, ସେଇ ଉଦ୍ଦେଶ୍ୟକୁ ସାହାଯ୍ୟ କରିବା ପାଇଁ, ସେ ଉଦ୍ଦେଶ୍ୟକୁ ପରିପୂରଣ କରିବାକୁ ଆମେ ସେ ଚେଷ୍ଟା କରୁଛୁ, ଲୋକଙ୍କୁ ସେଇ ମେସେଜ୍ ଦେଉଛୁ। ତ 5ଟା ପିଲା ଶିଖିକି ଯିବେ, ସେ ତାଙ୍କ ଘରେ କହିବେ, ତାଙ୍କ ସାଙ୍ଗମାନଙ୍କୁ କହିବେ, 5ରୁ 25 ହେବ, 25ରୁ 125, ଏ ଉଦ୍ଦେଶ୍ୟ ଅଛି।
ରାଉରକେଲା ସହରର ଏକ ବ୍ୟସ୍ତବହୁଳ ରାସ୍ତା ଭାବେ ଏସ୍ଟିଆଇ ଛକରୁ ପାନପୋଷ ରାସ୍ତା ପରିଚିତ। ଏ ରାସ୍ତାର ସୁରୁଚି ବଜାର ସମ୍ମୁଖରେ ଥିବା ରାସ୍ତାର ମଝିରେ ଡ୍ରେନ୍ ଢଙ୍କା ପାଇଁ ରହିଥିବା ସ୍ଲାବ୍ର ଲୁହାପତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ରାସ୍ତା ଯଥାଶୀଘ୍ର ମରାମତି କରାନଗଲେ ଏହା ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏହାକୁ ନେଇ ଯଥାଶୀଘ୍ର କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହେଉଛି।
ରାଉରକେଲା ସହରର ପଧାନପଲ୍ଲୀ ଅଞ୍ଚଳରେ ଥିବା ବାଳ ସୁଧାର ଗୃହର 80ରୁ ଅଧିକ ଅନ୍ତେବାସୀମାନଙ୍କ ମନ ପରିବର୍ତ୍ତନ ନିମନ୍ତେ Rotary Club of Rourkela Vibrant ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗାୟିକା ଓ କବି ସ୍ମିତା ମିଶ୍ରଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ ରୋଟାରୀ କ୍ଲବର ସଦସ୍ୟମାନଙ୍କ ସମେତ କିଛି ଅନ୍ତେବାସୀ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ଏମାନଙ୍କ ମଧ୍ୟରେ ହରପାଲ ରୁପ୍ରା, ପ୍ରଫେସର ମିନତୀ ପଣ୍ଡା, ଅଜିତ ମୋହନ ପୂଜାରୀ, ସରୋଜ ପଣ୍ଡା ପ୍ରମୁଖ ଅନ୍ୟତମ ଗାୟକ ଥିଲେ। ଏହା ସହିତ ଏହି ଅବସରରେ ଅନ୍ତେବାସୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନୃତ୍ୟ, ଏକକ ଅଭିନୟ ଆଦି ମଧ୍ୟ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବାଳ ସୁଧାର ଗୃହର ଅଧୀକ୍ଷକ ସୋମନାଥ ହାଁସଦା ଓ ସ୍ୱତନ୍ତ୍ର ଶିକ୍ଷକ ପ୍ରକାଶ ତ୍ରିପାଠୀଙ୍କ ସମେତ କ୍ଲବର ସମ୍ପାଦକ ଉଦିତ ସାହୁ, ବରିଷ୍ଠ ସଦସ୍ୟ ଆଲମ ସିଂ ରୁପ୍ରା, ହରପାଲ ରୁପ୍ରା, ନିବେଦିତା ପ୍ରଧାନ, ଡେପୁଟି କଲେକ୍ଟର ସ୍ୱର୍ଣ୍ଣଲତା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର କୋଷାଧ୍ୟକ୍ଷ ବସନ୍ତ ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କ୍ଲବର ସଭାପତି ଅର୍ଚ୍ଚନା ଦେବତାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ପରିଚାଳନାରେ ବାଳସୁଧାର ଗୃହରେ ମିନତୀ ତ୍ରିପାଠୀ ଓ କ୍ଲବର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ସୋମନାଥ ହାଁସଦା, ସୁପରିଟେଣ୍ଡେଣ୍ଟ, ବାଲ ସୁଧାର ଗୃହ, ରାଉରକେଲା। ଆଜି ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟ ତରଫରୁ ଆଜି ପିଲାଙ୍କ ପାଇଁ ସଙ୍ଗୀତ କାର୍ଯ୍ୟକ୍ରମ ଆଜି ଚାଲିଛି। ତ ପିଲାମାନେ ଯେହେତୁ ତାଙ୍କ ଘରୁ ଏଠି ଦୂରକୁ ଆସିଛନ୍ତି, ତାଙ୍କର ଘର କଥା ମନେ ପଡ଼ୁଛି, ତେଣୁ ତାଙ୍କୁ ଆମେ ଏକ ମନମୁଗ୍ଧକର କାର୍ଯ୍ୟକ୍ରମ କିଛି ଦେବା ପାଇଁ ବି ଆମେ ରିକ୍ୱେଷ୍ଟ କରିଥିଲୁ ଆମର ରୋଟାରୀ କ୍ଲବକୁ। ତେଣୁ ସେମାନେ ପ୍ରୋଗ୍ରାମ କରିଛନ୍ତି। ଆମର ବର୍ତ୍ତମାନ 75 ଜଣ ପିଲା ଅଛନ୍ତି। ପିଲାଙ୍କ ପାଇଁ ତ ସେମାନେ ପିଲାମାନେ ପାଠ ପଢ଼ୁଛନ୍ତି। ଆମର 2 ଜଣ ଶିକ୍ଷକ ଅଛନ୍ତି ଏବଂ ଆମର ଯେଉଁମାନେ ହାଉସ୍ ଫାଦର୍ସ ରହିଲେ, ସେମାନେ ବି ସାହାଯ୍ୟ କରୁଛନ୍ତି। ଆଉ ପିଲାମାନେ ଇ ଶିକ୍ଷାରେ ସେମାନେ ଟାବଲେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଆଉ ତାଙ୍କୁ ICICI bank ତରଫରୁ ତାଙ୍କୁ ଇଲେକ୍ଟ୍ରିକାଲ ରିପେୟାରିଂ ଟ୍ରେନିଂ ଦିଆ। ଆମର ଦାୟିତ୍ୱ ବର୍ତ୍ତମାନ ପିଲାମାନଙ୍କୁ କେମିତି ଭଲ ମଣିଷ ରୂପେ ଗଢ଼ିକି ପୁଣି ସମାଜକୁ ପଠେଇବା। ତେଣୁ ଆମର ବିଶେଷ ଭାବରେ ଯେଉଁ ପିଲାମାନେ ଆମର ଇଲେକ୍ଟ୍ରିକାଲ ଟ୍ରେନିଂ ନେଇକି ତାଙ୍କ ଘରକୁ ଯାଇଛନ୍ତି, ସେମାନେ ସେଠି ଇଲେକ୍ଟ୍ରିକାଲ କାମ କରିକି ସେମାନେ ତାଙ୍କ ଘରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି।
ରାଉରକେଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦେଓଗାଁ ଅଞ୍ଚଳରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଛି। ସଂଘର ଅଧ୍ୟକ୍ଷ ମୁକେଶ ସିଂଙ୍କ ସମେତ ମୋହନ ସିଂ, ଏସ୍କେ ଶୁକ୍ଳା, ମନୁ ବେହେରା ପ୍ରମୁଖ ଏହି ପ୍ରକଳ୍ପ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ଦେଓଗାଁ ଅଞ୍ଚଳର HSM 2 number ଗେଟ୍ରେ ଏହି ନୂତନ ବ୍ୟବସ୍ଥା ଯୋଗୁଁ ଗରମ ଓ ଖରାରୁ କିଛି ମାତ୍ରାରେ ରକ୍ଷା ମିଳିବା ସହ ଥଣ୍ଡା ପାନୀୟ ଜଳ ପିଇବାକୁ ମିଳିବ ବୋଲି ଆଶା ବ୍ୟକ୍ତ କରାଯାଇଛି। ଏ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଜଗଦୀଶ ଜୟସ୍ୱାଲ, ସହସମ୍ପାଦକ ଅଶୋକ ସାହୁ, ଉପାଧ୍ୟକ୍ଷ ମୋହନ ସିଂଙ୍କ ସମେତ ଲାଲବିହାରୀ ଚୌଧୁରୀ, ଅମିତ ରଜକ, ସର୍ବଜିତ ସିଂ ଓ ସନ୍ତୋଷ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh ଜିଲ୍ଲାର ବୀରମିତ୍ରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱଚ୍ଛତା ପକ୍ଷ ପାଳନ ଉପଲକ୍ଷେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାକୁ ପୂର୍ବତନ ବିଧାୟକ ନିହାର ସୁରିନ ଶୁଭାରମ୍ଭ କରିଥିଲେ। ଏଥିରେ ଅତିଥି ଭାବେ ଶିକ୍ଷାଧିକାରୀ କିଶୋର ମୁଦୁଲିଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ସ୍ୱଚ୍ଛତା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଅବିନାଶ ପଣ୍ଡା ସ୍ୱଚ୍ଛତା ସମ୍ପର୍କିତ ବିଭିନ୍ନ ବାର୍ତ୍ତା ଏଏନ୍ଏମ୍ ଓ ଆଶା ଦିଦିଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଟାଉନ ସଭାପତି କୁନା ଦେଓ, ଉପସଭାପତି ନିବେଦିତା ବାଗେଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳର 5 ନମ୍ବର ୱାର୍ଡରେ ବିଏସ୍ଏଲ୍ କମ୍ପାନୀର କିଛି କର୍ମଚାରୀ ବାସ କରନ୍ତି। ଏହି କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ଅନେକ ବର୍ଷ ପୂର୍ବେ ଥିବା ଏକ କୂଅରୁ ପାନୀୟ ଜଳ ଯୋଗାଣ ହେଉଥିଲା। ଚଳିତ ବର୍ଷ ଖରା ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏହି କୂଅରୁ ପାଣି ଶୁଖିଯାଇଛି। ଅନ୍ୟପକ୍ଷରେ କୂଅ ନିକଟରେ ଥିବା ଏକ ଆବର୍ଜନା ଜଳ ନାଳକୁ କୂଅ ଆଡ଼କୁ ଛାଡ଼ି ଦିଆଯାଇଛି। ଏହାଫଳରେ ପାନୀୟ ଜଳ ଯୋଗାଣ ସମୟରେ ଆବର୍ଜନା ନାଳର ପାଣି ଯୋଗାଣ ହେଉଛି। ଏହାକୁ ନେଇ ବିଏସ୍ଏଲ୍ କମ୍ପାନୀର କର୍ମଚାରୀ ଅସନ୍ତୋଷ ପ୍ରକାଶ କରିବା ସହ ବିଏସ୍ଏଲ୍ କମ୍ପାନୀ ଅଧିକାରୀଙ୍କୁ ଘେରିଥିଲେ। ଏହାପରେ କମ୍ପାନୀ ଅଧିକାରୀ ଆସନ୍ତା 2-3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ପରିଚୟଟା?
ମୋ ନାଁ ସାଜିଦ ଅହମଦ, ମୁଁ ଏମ୍ପ୍ଲୟିଜ୍ ବିଏସ୍ଏଲ୍ କମ୍ପାନୀ ଲିମିଟେଡ୍। ଦେଖନ୍ତୁ, ଆମର 15 ଦିନ ମାନେ ହେଇଗଲାଣି, ଖରା ମାସ ଯେମିତି ଷ୍ଟାର୍ଟ ହୁଏ, ସବୁ ବର୍ଷ ଏଇ ପାଣିର ଅସୁବିଧା ହୁଏ। ଏଥର ଆମେ ଦେଖିବାକୁ ପାଉଛୁ ଯେ ମ୍ୟାନେଜମେଣ୍ଟ ଟୋଟାଲ ମାନେ ମେନ୍ ଡ୍ରେନ୍ର ପାଣିଟାକୁ ପୁରା କୂଅରେ ଡାଇଭର୍ଟ କରିକି ପୁରା ମାନେ ଡ୍ରେନ୍ ପାଣିଟାକୁ ସପ୍ଲାଇ କରୁଛି। ଆର୍ ମାନେ ସେ ପାଣିଟାକୁ ମୁହଁରେ ମାନେ ଦେଇ ହେଉନି। ଏଇ ପାଣି ଯେଉଁ ଭଳିଆ ଅଛି, ଆପଣ ତ ବୁଲିକି ଦେଖିଲେ ଯେଉଁ ଭଳିଆ ଅବସ୍ଥା ଅଛି, ସେ ଗାଈ ଗୋରୁ ବି ସେ ପାଣି ପିଇବେନି। ସେ ପାଣିକୁ ଆମକୁ ସପ୍ଲାଇ କରାଯାଉଛି କରିଛି। ଯେଉଁ କୂଅ ପାଣି ମାନେ ଶୁଖିଗଲା, ତ ସେତେବେଳେ ଆମେ ଅଭିଯୋଗ କଲୁ ଯେ ପାଣି ଆସୁନି। ତ ସେମାନେ କ'ଣ କରିଛନ୍ତି, ଡାଇରେକ୍ଟ ମେନ୍ ଡ୍ରେନ୍ ପାଣିଟାକୁ ଡାଇଭର୍ଟ କରିକି ପୁରା କୂଅରେ ପଶେଇ ଦେଇଛନ୍ତି ଆଉ ପୁରା ସେଇ ଗୋଳିଆ ମାନେ ପାଣିଟାକୁ ସପ୍ଲାଇ କରୁଛନ୍ତି। ଯେତେ ସ୍ମେଲ୍ ହେଉଛି ଆଉ ପୁରା ମାନେ ମୁହଁରେ ଦେଇ ହେଉନି ସେ ପାଣି।
ମୋ ନାଁ କପିଲ କୁମାର, ମୁଁ ବିଏସ୍ଏଲ୍ କମ୍ପାନୀରେ କାର୍ଯ୍ୟରତ। ଆଜ୍ଞା, ଏଇ ପାଣି ଯେଉଁ ସପ୍ଲାଏ ହେଉଛି, ଏଟା ଦେଖୁଛନ୍ତି, ଏଟା କୌଣସି ନ୍ୟାଚୁରାଲ ଏଟା ନୁହେଁ। ଏଟା ଆପଣଙ୍କର ବୀରମିତ୍ରପୁର ଆମର ସେ ଦଫେଇ ସାଇଡ଼ରୁ ଯେଉଁ ମେନ୍ ଡ୍ରେନ୍ ଆସିଛି, ସେ ମେନ୍ ଡ୍ରେନ୍ର ପାଣିକୁ ଡାଇଭର୍ଟ କରିକି କୂଅରେ ପଶାଯାଉଛି, ଯାହାଦ୍ୱାରା କି ଆମେମାନେ ନା ସେ ପାଣିକୁ ପିଇ ପାରୁଛୁ, ନା ପାଟିରେ ରଖିପାରୁଛୁ, ନା କିଛି ନାହିଁ। ଏଇ ଅବସ୍ଥା। ତାପରେ ଛୁଆ ପିଲା ପ୍ରତ୍ୟେକ ପରିବାର ଆମର କିଏ।
ନା, ପାଣିରେ ଏତେ କ'ଣ ଅସୁବିଧା? ବିଏସ୍ଏଲ୍ ର ଯୋଉ ଟ୍ୟାଙ୍କର ଦ୍ୱାରା ଦେଇପାରୁନି କାହିଁକି ସାର୍ ଏଇଟା?
ତାଙ୍କୁ ଏଇ ଯେତେବେଳେ ଆମର ପିଇବା ପାଣି ନେଇକି ଅଭିଯୋଗ କଲୁ, ସେମାନେ ପାଣି ନ ଦେଇକି, ସପ୍ଲାଏ ନ କରିକି ଏଇ ଡ୍ରେନ୍ର ପାଣିକୁ ଡାଇଭର୍ଟ କରିକି ଆମକୁ ଏ କରୁଛନ୍ତି।
ତ ଏ ବିଷୟରେ ଆପଣ କାହାକୁ କହିଥିଲେ ଆଗରୁ କି ନାହିଁ?
ଆମେ ମହାପ୍ରବନ୍ଧକ ଯିଏ ଅଛନ୍ତି କମ୍ପାନୀର ବିଜନେସ୍ ହେଡ୍, ତାଙ୍କୁ ବି କହିଛୁ, ପର୍ସନାଲ ଡିପାର୍ଟମେଣ୍ଟକୁ ବି କହିସାରିଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ
ଦେଖନ୍ତୁ, ଏଇଟା ତ ନିଶ୍ଚୟ ଏଇଟା ମଇଳା ପାଣି ପିଇକିରେ ସ୍ୱାସ୍ଥ୍ୟ ଖରାପ, କେମିତି କ'ଣ କହିବେ ଏଇଟା?
ୟାର ଯେତେ ଶୀଘ୍ର ହଉ ମ୍ୟାନେଜମେଣ୍ଟ ୟାର ସଲ୍ୟୁସନ୍ ବାହାର କରନ୍ତୁ, ନହେଲେ ଆଗକୁ ଆମେ ସବୁ ପରିବାର ଯାଇକି ଜିଓ ବସିବୁ।
ମ୍ୟାନେଜର ପର୍ସନାଲ ମିନିଷ୍ଟର ଏସ୍ ଏନ୍ ତ୍ରିପାଠୀ, ବିଏସ୍ଏଲ୍ରୁ କହୁଛି।
ସାର୍, ଦେଖନ୍ତୁ, ଏବେ ଆମକୁ ଦେଖିବା ପାଇଁ ମିଳିଲା ଏଟା ଯେ ଡ୍ରେନ୍ ପାଣିଟା କୂଅରେ ଡାଇଭର୍ଟ କରାଯାଇଛି। କ'ଣ ସାର୍ ଏଇଟା?
ଡ୍ରେନ୍ ପାଣିଟା କେମିତି କୂଆଁରେ ଡାଇଭର୍ଟ କରେ ସେଟା ତ କହିପାରୁନି, କିନ୍ତୁ ମଇଁଷି ଫଇଁଷି ଗୁଡ଼ାକ ପଶୁଛନ୍ତି ସବୁ, ସେଟା ମୁଁ ଦେଖିଲି ଆସିକିରି।
ଆଉ ମୁଁ ଆସିକି ଅଲ୍ ଅଫ୍ ଏ ସଡନ୍ ଯେଉଁ ପାଣିଟା ସିପେଜ୍ ହେଉଥିଲା କୂଅ, ଡ୍ରିଙ୍କିଂ ୱାଟର କୂଅ ଭିତରକୁ, ସେଇଟା ମାଟି ଫାଟି ଜମା କରିକିରି ତାକୁ ସିପେଜଟାକୁ ମୁଁ ଲୋକ ଡାକିକିରି ସେଟାକୁ ବନ୍ଦ କରେଇଲି। ଏବେ ରାଇଟ୍ ନାଉ ଜଷ୍ଟ ଏବେ ବନ୍ଦ ହେଲା।
ଆଚ୍ଛା ସାର୍, ଇଏ ପାଣିଟା କେତେ ଜାଗା ସପ୍ଲାଏ ହେଉଛି ସାର୍ ଏ କୂଅରୁ?
ଏଇଟା ଆମର ଏଇ ଯେଉଁ ଆମର ବିଆର୍ଆଇ କଲୋନୀ ସପ୍ଲାଏ ହେଉଛି, ଆମର ଯେଉଁ ୱାର୍କର ମାନେ ଅଛନ୍ତି ତାଙ୍କୁ ସପ୍ଲାଏ ହେଉଛି। ଆଉ ତାପରେ କିଛି ଦିନ ଆଗରେ ବି ମୁଁ ବ୍ଲିଚିଂ ଫ୍ଲିଚିଂ ପାଉଡ଼ର ଆମର 2 ବାଲ୍ଟି ପକା ହେଇଥିଲା।
ନା, ଦେଖନ୍ତୁ
ଏଥିରେ 2 ବାଲ୍ଟି ବ୍ଲିଚିଂ ବି ପକା ହେଇଛି, ଯେଉଁଥିରେ କପିଳ ଚାରିପଟେ ଯେଉଁ ଗଛ ଅଛି ତାର ଯେଉଁ ଡାଳ ଫାଳ ବା ପତ୍ର ସବୁ ପଡ଼ୁଛି ଆଉ ପାଣିଟା ଖରାପ ହେଇଯାଉଛି, ସେଟା ପାଇଁ କାଲି ସେ ସଫା କରିଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ନା, ସେଟା ତ ସଫା କରିଦେବେ ସାର୍, ପାଣି ସମସ୍ୟାଟା କେମିତି ଯିବ ଏଇଟା?
ପାଣି ସମସ୍ୟାଟା, ପାଣି ତ ସେଠୁ ତଳୁ ବାହାରୁଛି।
ନା, ଏଇଟା ବିଏସ୍ଏଲ୍ କମ୍ପାନୀ କ'ଣ ସେ ଟ୍ୟାଙ୍କର ଦ୍ୱାରା ସପ୍ଲାଇ କରିବେ, କେମିତି କ'ଣ କରିବେ ଏଇଟା?
ନା, ବିଏସ୍ଏଲ୍ କମ୍ପାନୀ ତ ଆଉ ଟ୍ୟାଙ୍କର ଫ୍ୟାଙ୍କର ନାହିଁ, କିନ୍ତୁ ତଥାପି।
ତାହେଲେ ପାଣି ସମସ୍ୟାଟା କେମିତି ଯିବ ଏଇଟା?
ପାଣି ସମସ୍ୟାଟା ସଲ୍ଭ ହେଇଯିବ, କିଛି ନାହିଁ। ପାଣି ଅଛି, କୂଅ ଭିତରେ ପାଣି ବହୁତ ଅଛି।
ନା, ସେ ମଇଳା ପାଣି ତ ଅଛି ତ?
ନାଇଁ, ମଇଳା ପାଣି ନୁହେଁ। ସେ ଦେଖନ୍ତୁ, ଗୋଟେ ମାନେ ଗୋଟେ ଲେୟାର ବି ଅଛି ତାର, ସେ ପଥରରୁ ତଳୁ ବି ପାଣି ବାହାରୁଛି। ଖାଲି ତ ସେ ପାଣିଟା ସିପେଜ ହେଇକି ଯାଉଛି ବୋଲି କହିଲେ ହେବନି, ତଳୁ ବି ଉଷ କୂଅ ଭଳିଆ ପାଣିଟା ବାହାରୁଛି ତଳୁ।
ରାଉରକେଲା ସହରର ବନ୍ଧମୁଣ୍ଡା ବି ସେକ୍ଟର ମୁଖୀ ବସ୍ତିର ବିଭିନ୍ନ ସମସ୍ୟାକୁ ନେଇ ମହାନଗର ନିଗମ ଆୟୁକ୍ତଙ୍କୁ ଦାବିପତ୍ର ଦିଆଯାଇଛି। ମୁଖୀ ବସ୍ତିରେ ରହୁଥିବା ମୁଖୀ ସମାଜର ଅଧ୍ୟକ୍ଷ ନୀତିଶ ମୁଖୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନଗର ନିଗମର ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଉପାୟୁକ୍ତଙ୍କୁ ଭେଟି ସେମାନଙ୍କ ବସ୍ତିର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରି ସମସ୍ୟାର ସମାଧାନ ନିମନ୍ତେ ଦାବି କରିଥିଲେ। ଏ ସମସ୍ୟା ମଧ୍ୟରେ ରାସ୍ତାର ଉନ୍ନତିକରଣ, ଖେଳ ପଡ଼ିଆର ଆଲୋକୀକରଣ ଆଦି ଅନ୍ୟତମ। ଦାବିପତ୍ର ଦେବା ସମୟରେ ମୁଖୀ ସମାଜର ସୁରଜ ମୁଖୀ, ଛୁନକୁ ମୁଖୀ, ସିକନ୍ଦର ମୁଖୀ, ମନୋଜ କୁମାର ମୁଖୀ, କିଶୋର ବଞ୍ଚର ଓ ମହେଶ ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ବିଜେପି ନେତା ରଞ୍ଜିତ ନାୟକ ମଧ୍ୟ ଉପସ୍ଥିତ ଥିଲେ।